ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭିଏଫଏକ୍ସ ଭାଇ ରଞ୍ଜନ, ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓ। ତ ଆଜି ଥିଲା ସଣ୍ଡେ, ମାନେ ମୋ ପାଖରେ ଆଜି କାମ ନାହିଁ। ଯେହେତୁ କାମ ନାହିଁ, ମୁଁ କ'ଣ କରିବି? ତ ଆଜି ଗୋଟେ ଭଡ଼ା ଥିଲା, ବାଲେଶ୍ୱର ଠାକୁର ନେଇ ଯିବାର ଥିଲା। ତ ମୁଁ ଭାବିଲି ସେଇଟା ମୁଁ ନେଇ ପଳେଇବି। ତ ଏବେ ମୁଁ ସେଇଟା ଆଣିବା ପାଇଁ ଯାଉଛି। ଆଉ ସକାଳ ସକାଳ ହାଲକା ଦିଟା ଖାଇଛି କିଛି, ବାହାରି ଚାଲିଛି। ପାଗ ଆଜି ମେଘୁଆ ଆମର ସେପଟେ, ଏପଟେ ଅଛି। ଯାହା ହଉ ଭଲ କଥା ଲାଗି, ମାନେ ତାକି ଗରମ ବି ହେବନି ଏତେ। ଚାଲିଛି ଆଉ ବାଲେଶ୍ୱର ଯାଏ, ଆପଣମାନଙ୍କୁ ବାଲେଶ୍ୱର ଆଜି ବୁଲେଇ ଦେବି ଟିକେ। ଆଉ କୁଆଡ଼େ ଯାଉଛେ, କେଉଁ ଠାକୁର ନେଉଛେ, ସବୁ କଥା ମୁଁ କହିବି, କି ପୂଜା ହଉ ତାଙ୍କର। ଠିକ୍ ଅଛି, ତ ଚାଲ ଯିବା। ତ ଏବେ ଆମେ ସେଇ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ମୋ ଗାଡ଼ିରେ ଯିବେ ମନସା ମା, ଯେଉଁ ମନସା ଠାକୁର, ସିଏ ଯିବେ ବାଲେଶ୍ୱର, କୌଣସି ପୂଜା ଅଛି। ସରି, ମୁଁ ତ ଆସିକି ପହଞ୍ଚିଛି ଟାଇମ୍ରେ, ବାକି ତାଙ୍କର ପୂଜା ହେଇନାହିଁ। ପୂଜା ହେଲା ପରେ ଆମେ ଏଠୁ ବାହାରିବା, ବାହାରିକି ବାଲେଶ୍ୱର ଯିବା। ତାଙ୍କର ବାଲେଶ୍ୱର କୌଣସି ପୂଜା ଅଛି, ମାନେ ସେ ମନସା ପୂଜା ଅଛି, ପୂଜା ହେବ। ଗୋଟା ଘରୋଇ ପୂଜା ଅବଭିୟସଲି ହେଇଥିବ, କାରଣ ମନସା ପୂଜା ତ ଘରୋଇ ପୂଜା ହୁଏ। ଆପଣ ଦେଖନ୍ତୁ ତାଙ୍କ ଘର ଏଇଠି, ମନ୍ଦିରଟା ଏଠି ପଛପଟେ ଦେଖାଉଛି, ଟିକେ ଦେଖିବେ। ଦେଖିପାରୁଥିବେ, ଏଇଟା ଆମର ଏଇଠି ଆମ ଘର ପାଖରୁ 8 କିଲୋମିଟର ଦୂର, ଗାଁ ମର୍ଦା ଆଗକୁ ନାବଦା ଗାଁରେ ଏ ମନ୍ଦିରଟା ଅଛି ମନସା ମାଙ୍କର। ଏଠୁ ଲୋକମାନେ ପୂଜା କରିବା ପାଇଁ ବି ନିଅନ୍ତି ଏ ଜାଗାକୁ। ତ ଆପଣମାନେ ବି ଆସିପାରିବେ ଯଦି କୌଣସି ପ୍ରୋବ୍ଲେମ୍ ହୁଏ କେବେ। ବହୁତ ଠାକୁର ତ ଜାହିର ଥାଆନ୍ତି, ଜାଣିଥିବେ ମନସା ଠାକୁର। ତ ଆମର ଏବେ ବାହାରୁ ବାହାରୁ ଲେଟ୍ କେତେ ହେଇଗଲା, ମାନେ ମୁଁ ଆସିଥିଲି 7ଟା ବେଳେ, ଏବେ ହେଲା 9ଟା। ତ ଏବେ ବାହାରିବା, ଯିବା ତାପରେ ସେଠିକି। ଏମାନେ 2:30 3ଟା ସୁଦ୍ଧା ଫେରିବେ ବୋଲି କହୁଛନ୍ତି। ଆଉ ବାକି ମାଉସୀ ବହୁତ ବଢ଼ିଆ, ଯାହାଙ୍କ ଦେହରେ ଠାକୁର ଆସନ୍ତି, ମୋ ସାଙ୍ଗରେ ବହୁତ ବଢ଼ିଆ କଥା ହେଲେ। ଆମ ସେପଟକା ଲୋକମାନଙ୍କୁ ଜାଣନ୍ତି, ଘର ବିଷୟରେ ଦୁନିଆ କଥା ପଚାରୁଥିଲେ, ଭୋଗ ଖାଇତେ ଦେଲେ। ମୁଁ ତ ଡରରେ ମୁଁ ତ ଗାଧେଇ ନାହିଁ ଆଜି ସକାଳେ, ମୁଁ ଜଲ୍ଦି ଆସୁ ଆସୁ। ଚାଲ ଦେଖିବା। ତ ମୁଁ ଏବେ ଗାଡ଼ିରେ CNG ସରିଗଲା। ଆଗେ ଡୋରରେ ମୁଁ ଥରେ ଏମିତି ପ୍ରୋବ୍ଲେମ୍ ହେଇଥିଲା କି ମୋ CNG ସରିଲା ପରେ ମୋ ଗାଡ଼ିର ମାନେ ପେଟ୍ରୋଲ ବି ସରିଯାଇଥିଲା। ତାପରେ ମୁଁ ଥରେ ଯାଇଥିଲି ଭୁବନେଶ୍ୱର ଏୟାରପୋର୍ଟ, ସେଇଠି ତ ପୁରା ବହୁତ ବଡ଼ ପ୍ରୋବ୍ଲେମ୍ ପଡ଼ିଥିଲି। ଯାଇକି ମୋ CNG ସରିଗଲା, ତେଲ ପେଟ୍ରୋଲ ବି ସରିଗଲା, ପୁରା ଫସିଯାଇଥିଲି। ତ ସେଥିପାଇଁ ମୁଁ ଏଥର କ'ଣ କଲି, ଆଗେ 200 ଟଙ୍କା ପେଟ୍ରୋଲ ପକେଇଦେଲି। ତାପରେ ଯାଉଛି CNG pump, Remuna Jio petrol pump ଗୋଟେ ଅଛି, ସେଇଠି ଯାଉଛି CNG ପୁରେଇ ଆଣିବି। ତାପରେ ଯିବି ସେଇଠି। ତାଙ୍କୁ ଛାଡ଼ି ଦେଇଛି ସେଇଠି ଛାଡ଼ିବାର ଥିଲା। ଏଠି ପୂଜା ହେଉଥିବ ବୋଧେ, ମୁଁ ତ ପଳେଇ ଆସିଛି। ତାପରେ ଏଠୁ ଗଲେ ମୁଁ ସେଇଠିକି ଡାଇରେକ୍ଟ ଯିବି, ତାପରେ ଆମ୍ଭେ ଘରକୁ ଯିବୁ। ଆଉ ମୁଁ ଏବେ ଦେଖାଉଛି, ଦେଖନ୍ତୁ ବାଲେଶ୍ୱରର ଯେଉଁ ଗୋଟେ ବସଷ୍ଟାଣ୍ଡ ଦେଖାଉଛି ଆପଣମାନଙ୍କୁ, ଆଉ ବ୍ରିଜ୍ ସେଇଠି ୟା ତଳେ ବହୁତ କିଛି ସପିଂ କରିବା ପାଇଁ ଜିନିଷ ମିଳେ। ଦେଖିପାରୁଥିବେ, ଏଇଟା ଏ ଯେଉଁ ବ୍ରିଜ୍ ଉପରେ ଚାଲିଛି, ଏଇଟା ବାଲେଶ୍ୱର ଓଭର ବ୍ରିଜ୍ ଆମେ କହୁ, ଯେଉଁଠି ଢେର ଥର ବସ୍ ତଳକୁ ଗଳି ପଡ଼ିଛି, ଯଦି କେବେ ଦେଖିଥିବେ ଭିଡ଼ିଓ। ଆଉ ଏଇ ପୁଲ ତଳେ ଗୋଟେ ମାର୍କେଟ ଥାଏ। ଏଇଟା ଦେଖିପାରୁଥିବେ ଷ୍ଟେସନ୍, ଏଇଟା ହେଲା ବାଲେଶ୍ୱର ରେଲୱେ ଷ୍ଟେସନ୍। ଏଇଠି ଆଗରୁ ଗୋଟେ ସିନେମା ହଲ୍ ଥିଲା, ଦେଖିପାରୁଥିବେ ସେ ଯେ ଟିକେ ରେଡ଼୍ କଲର୍ର ଓଡ଼ିଏନ୍ ଟକିସ୍, ବାକି ଏବେ ବନ୍ଦ ହେଇଯାଇଛି। ଆଉ ଏଇ ବ୍ରିଜ୍ ତଳେ ଯେମିତି କହୁଛି ମୁଁ, ପୁରା ମାର୍କେଟ, ଲୋକମାନେ ବି ଏଇଠି ରୁହା ରୁହି କରୁଥିଲେ ଆଗରୁ। ଏବେ ବି ବୋଧେ କିଛି ରହୁଛନ୍ତି, କିଛି ଭାଙ୍ଗି ଦେଇଛି ଗଭର୍ଣ୍ଣମେଣ୍ଟ ଏଇ ପୁଲର କାମ କରିବା ପାଇଁ। ବହୁତ ଥର ପୁଲ ପ୍ରୋବ୍ଲେମ୍ ହେଲାନି ନା, ସେଥିପାଇଁ। ଆଉ ଏଇ ଜଷ୍ଟ ଏଇ ଓଭରବ୍ରିଜ୍ ପାରିବେ, ସେପଟେ ଗଲେ ଫକୀରମୋହନ ଗୁଲେଇ ପାଇବେ, ଆଉ ଏପଟେ ଗଲେ ବସଷ୍ଟାଣ୍ଡ ମିଳିବ। ତ ଆମେ ଏବେ ଫକୀରମୋହନ ଗୁଲେଇ ସାଇଡ଼ରୁ ଯାଉଛୁ, ଯେହେତୁ ରେମୁଣା ଗୁଲେଇ ଆଡ଼କୁ, ତ ଆମେ ଏପଟେ ଆସୁଛୁ। ଏପଟେ ଗଲେ ଆମକୁ ଏବେ ପଡ଼ିବ ଆମର କ'ଣ ଏଇଟା ବସଷ୍ଟାଣ୍ଡ। ତ ଏଇ ବସଷ୍ଟାଣ୍ଡ ଆରୁ ସବୁ ଏବେ ବଢ଼ିଆ ବସଷ୍ଟାଣ୍ଡ ହେଇଯାଇଛି। ଆପଣମାନେ ଏଇ ବସଷ୍ଟାଣ୍ଡରୁ ସବୁଆଡ଼କୁ ଯାଇପାରିବେ। ଠିକ୍ ଅଛି, ଯେବେ ବି ଆସିବେ ତାହେଲେ ଷ୍ଟେସନରୁ ଓହ୍ଲିକି ଓଭରବ୍ରିଜ୍ ପାରିକି ଟିକେ ପଳେଇ ଆସିବେ। ଏଇ ଦେଖିପାରୁଥିବେ ବସଷ୍ଟାଣ୍ଡଟା ପଡ଼ିଛି, ଏତେ ବଡ଼ ବସଷ୍ଟାଣ୍ଡ। ଆଗର ଯେଉଁ ଗ୍ରୀନ୍ କଲର୍ର ବସ୍ଟା ଚାଲିଛି, ଏଟା ହେଲା ଆମର ଯେଉଁ ଇଲେକ୍ଟ୍ରିକ୍ ଭେହିକାଲ୍ EV ଗାଡ଼ି, EV ବସ୍ଟା। AC ପୁରା ବହୁତ ହି ଭଲ, ମାନେ ସର୍ଭିସ୍, କମ୍ ପଇସାରେ ବି ଏସିରେ ବସିକି ଯାଇପାରିବେ। ଯେମିତି ମୋ ବସ୍ ଚାଲେ, ସେମିତି ଆମ ବାଲେଶ୍ୱରରେ ଏଇ ବସ୍ଟା ଚାଲିଛି। ଦୁର୍ଗା ପୂଜା ପାଇଁ ଦେଖିପାରୁଥିବେ ସବୁ ମେଢ଼ ପାଇଁ ବସିଗଲାନି। ଇଏ ଆମର କ'ଣ କହିବି, ମାନେ ଷ୍ଟାଣ୍ଡ ମାରା ଷ୍ଟାର୍ଟ ହେଲାନି, ଠାକୁର ବନା ଚାଲିଛି। ଆମ ବାଲେଶ୍ୱରରେ ଏତେ ଟ୍ରାଫିକ୍ ନାହିଁ ଯେମିତି କଲିକତା। ମାନେ ଏଟା ଟିକେ ବହୁତ ବଡ଼ ନୁହେଁ କି ଫିର୍ ବି ମାନେ ବହୁତ ଠିକ୍ ଠାକ୍। ଏମିତି ହେଲେ ଜଣେ ଲୋକ କାର୍ ମେଣ୍ଟେନ୍ ୟା ଫିର୍ କିଛି ବି କରିପାରିବ ୱିଦାଉଟ୍ ବୋରିଂ। କିନ୍ତୁ ଇଏରେ ହେଲା ଭୁବନେଶ୍ୱର ଗଲେ, ଭୁବନେଶ୍ୱରରେ ବି ତ କମ୍। କଲିକତାରେ ମୁଁ ଥିଲି, ଆପଣମାନେ ବୁଝିପାରିବେନି। କଲିକତା ଥରେ ଯିବେ, ଜାଣିବେ କଲିକତାରେ କେତେ ଭିଡ଼। ମୁଁ ତ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି କଲିକତା କେତେ ଜାମ୍।
ଆଉ ଆମ ଏପଟେ ପୁଲିସ ଟ୍ରାଫିକ୍ ଏତେ ଭଲ, ମାନେ କିଛି ପ୍ରୋବ୍ଲେମ୍ ନାହିଁ, ଚେକିଂ ଫେକିଂ ଏତେ ସବୁ କିଛି ନାହିଁ। କଲିକତା ମାନେ ହଜାରେ ଚେକିଂ, ହଜାରେ ପ୍ରୋବ୍ଲେମ୍, କ'ଣ ଫେସ୍ କରିବ ତୁମେ ଚେକିଂକୁ ନା ସେଇ ଯେଉଁ ମାନେ କ'ଣ କୁହନ୍ତି, ଯେଉଁ ଲାଇନ୍ ଲାଗିଥିବେ ସବୁ ଗାଡ଼ି, ପୁଣି ନୋ ଏଣ୍ଟ୍ରି। ଏବେ ଯାଉଥିବ ଦିନ ବେଳେ ଧର, ଏତେବେଳେ ନୋ ଏଣ୍ଟ୍ରି ଥିବ, ରାତିରେ ଗଲାବେଳକୁ ନୋ ଏଣ୍ଟ୍ରି ହେଇଥିବ, ମାନେ ପୁଣି ଦୁନିଆ ଆଡ଼େ ଘୁରି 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 ଆସିତେ ପଡ଼ିବ। ବହୁତ ହି ଟ୍ରାଫିକ୍। ଯାହା ବି ହଉ, ଆମେ ଜୟ ଜଗନ୍ନାଥ, ଓଡ଼ିଶା ପିଲା ବହୁତ ଖୁସିରେ ଅଛୁ। ସବୁଆଡ଼େ ଆମର ଶାନ୍ତି। ପୁରୀ ହଉ, ଯେଉଁ ଭୁବନେଶ୍ୱର ହଉ କି ବାଲେଶ୍ୱର ହଉ, ଆମେ OD 01, no tension, ପୁରା ବିନ୍ଦାସ, ଭୁଜା ଭୁଜା ଖାଇବା, ପୁରା ୱେଷ୍ଟ ଲାଇଫ୍। ଓକେ, ଠିକ୍ ଅଛି। ଆଉ ମୁଁ CNG ପକେଇଦେବି, CNG ପକେଇକି ସେଠିକି ଯିବି। ତ ଦେଖା ହେବ ଡାଇରେକ୍ଟ। ଯଦି ସେଠି ସେ ପୂଜା ହେଉଥିବ, ମାନେ ମୁଁ ଗଲାବେଳକୁ ଥିବ ପୂଜା, ତାହେଲେ ମୁଁ ଆପଣଙ୍କୁ ଦେଖିବି କେମିତି ମନସା ପୂଜା ହେଉଛନ୍ତି। ଠାକୁର ଯିଏ ମାନେ ସେ ଇଏ ହେବେ, ମାନେ ତାଙ୍କ ଦେହ ଠାକୁର ଆସିବେ ନା, ସେ କିଛି ପ୍ରୋବ୍ଲେମ୍ ନେଇକି ଆସିଛନ୍ତି ତାଙ୍କ ଘରକୁ, ତ କହିବେ ଆଉ ଦେଖିବା। ଆଉ ଏବେ CNG ପକେଇ ଦେଇକି ପଳେଇ ଆସିଲି। ଏବେ ମୁଁ ଆସିକି ଏବେ ଜଷ୍ଟ ଏଠି ବଇଛି। ଏଇଟା କ'ଣ ପୁଲିସ ଲାଇନ୍ ଛକ ଏଟା ଦେଖିପାରୁଥିବେ। ପୁଲିସ ଲାଇନ୍ ଛକରେ ଏବେ ମୁଁ ଅଛି। ଆଉ ପୁଲିସ ଲାଇନ୍ ଛକ କାହିଁକି ଦିଆହେଲା? କାହିଁକି ନା ଏଠି ପୁଲିସ ଅଛନ୍ତି। ଏତିକି କଥା ଗୋଟେ ବୁଝିବା କଷ୍ଟ ନା ଏତେ। ପୁଲିସ ଛକ, ଷ୍ଟେସନ ଛକ, ଷ୍ଟେସନ ଅଛି, ସିମ୍ପଲ୍। ଫକୀରମୋହନ ଛକର ଫକୀରମୋହନ ଷ୍ଟାଚୁ ଅଛି। ITI ଛକର ITI college ଅଛି, ସମଝ ରହେ ତ ଏଇଭଳିଆ କଥା। ଆଉ ଦେଖିପାରୁଥିବେ ବାଲେଶ୍ୱରରେ ଏଠି କ'ଣ ହବ ଗୋଟେ, ବାସନ୍ତୀ ଷ୍ଟୁଡ଼ିଓ ପ୍ରେଜେଣ୍ଟ ଇରା ମହାନ୍ତି। କ'ଣ ୟାର, ଫୋନ୍ ଆଉଛି କମ୍ପାନୀରୁ। ଠିକ୍ ଅଛି, ଏଇଭଳିଆ ଦେଖୁଛ ବାଲେଶ୍ୱର। ଆଉ ମୁଁ କ'ଣ କହିବି? ତମେ କିଏ ଦେଖିଛ ବାଲେଶ୍ୱର, ଟିକେ କମେଣ୍ଟରେ କୁହ ତ। ବାଲେଶ୍ୱର କିଏ ବୁଲିଛ ମୋ ଭଳିଆ? ମୁଁ ତ ବହୁତ ବୁଲିଛି। ମୁଁ ପାଠ ପଢ଼ୁଥିଲି ଏଇଠି। ମୋର କିନ୍ତୁ ଇଚ୍ଛା ଥିଲା ଗୋଟେ ବଡ଼ କଲେଜରେ ପଢ଼ିଥାନ୍ତି। ହଉ ଛାଡ଼, ଆଉ ବଡ଼ ହୁଏ ଆଉ ଥରେ। ଆଉ ମୁଁ ଭାବୁଛି ଏବେ ପଳେଇଯିମି ଆଉ ଟିକେ ପରେ ସେଠିକି, ତାପରେ ଖାଇବା, ଖାଇକି ବାହାରି ଯିବା 2ଟା 3ଟା ବେଳକୁ। ତାପରେ ମାର୍କେଟ ବୁଲିବା ଟିକେ। ଆଉ ଚାଲ। ତ ଆମେ ଏବେ ଯାଉଛୁ ପୁଣି ଥରେ ସେ ଜାଗାକୁ। ମୁଁ ସବୁବେଳେ ଆମେ କେନେ କହୁଛି, ମୁଁ ବୁଝିପାରୁନି। ତ ମୁଁ ଯାଉଛି ଏବେ ସେ ଜାଗାକୁ ଯେଉଁଠି ଯାଇଥିଲି ଛାଡ଼ିବା ପାଇଁ। ଏବେ ଖାଇବା ଟାଇମ୍ ହେଇଗଲାନି, ଖାଇଦେବା। ବୁଲାବୁଲି କରିଦେଲେ କାମ ହେଇଗଲା। ତାପରେ ଟିକେ ଖାଇଦେବା। ଖାଇଦେଲା ପରେ ଗଲାବେଳେ ଯଦି ହେବ ଆମ ସାଙ୍ଗ ଟିକେ ଦେଖା କରିଦେବା ମିକୁଆ ସାଙ୍ଗରେ। ମିକୁଆ ସକାଳେ କଲ୍ କରିଥିଲା ମୋତେ। ତ ଦେଖାଯାଉ ଟାଇମ୍ ଯଦି ମିଳିବ। ବାକି ଏମାନଙ୍କୁ ଛାଡ଼ିଲା ପରେ ଆଜି ଟିକେ ବୁଲିବା, 2 ଦିନ ହେଲା ବୁଲିନି। ହେବ ଯଦି ଟିକେ ବିରିୟାନୀ ଖାଇଦେବା, କ'ଣ ଅଛି। ଠିକ୍ ଅଛି, ଚାଲ ଖାଇଦିଏ ମୁଁ ଯାଇକି। ତ ଆମେ ଏବେ ସେ ଲୋକମାନଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି। ତାପରେ ଆସିକି ତାଙ୍କୁ ଲେଟ୍ ହେଇଗଲା ଟିକେ ଆସିତେ, କାହିଁକିନା ଖାଇକି ଟିକେ ବସି ପଡ଼ିଲେ। ଆଉ ସେଠି ପୂଜା ହେଲା, ମୁଁ ଦେଖିଲି। ତାଙ୍କର ଘର ପ୍ରୋବ୍ଲେମ୍ ହେଉଥିଲା କ'ଣ ଗୋଟେ, ସେ ପ୍ରୋବ୍ଲେମ୍କୁ ଠିକ୍ କରିବା ପାଇଁ ଆଗରୁ ସେ ଯାଉଥିଲେ ମନସା ଠାକୁର ପାଖକୁ। ତାପରେ ଏବେ ସେ ମନସା ଠାକୁର ପାଖକୁ ଆଉ ଯାଇତେ ପଡ଼ୁନି। ଏବେ ସେ ତାଙ୍କ ଘରକୁ ଗଲେ, ମାଟି ଫାଟି ଟେଷ୍ଟ କଲେ, ତାପରେ କ'ଣ ପୂଜା ହେଲା। ତାର ପୂଜା ହେଲା ପରେ ଏବେ ସିଏ ତାଙ୍କର କହିଛନ୍ତି ଯେ ଠିକ୍ ହେଇଯିବ ସବୁ, ଯଦି ନ ହୁଏ ଆଉ ଥରେ ଯିବା ପାଇଁ କହିଛନ୍ତି। ଏମିତି ବାକି ଭରସା ତ ସମସ୍ତଙ୍କ ଭଗବାନ, କାରଣ କିଛି କାମ ହେଇଛି ବୋଲି ତ ସେ ତାଙ୍କ ଘରକୁ ଡାକିଛନ୍ତି ନା। ତ ଆମେ ବି ଦେଖିଛୁ ସେ ଠାକୁର, ମୁଁ ବି ଦେଖିଲି ତାଙ୍କ ଭିତରେ ଠାକୁର ଆଇଲେ, କେମିତି କଥା ହେଲେ ସେ। ତାପରେ ଖାଇ ଖୁଆ ଦେଇକି ପ୍ରସାଦ ଆମେ ଆସିକି ପହଞ୍ଚିଗଲୁ। ତାପରେ ମୁଁ ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି ଏବେ। ତାପରେ ଆମ ଗାଁ ହାଟ ଆଜି ରବିବାର, ତ ହାଟରେ ଟିକେ ଗୁପଚୁପ ଖାଇଦେବା, ତାପରେ ଘରକୁ ଯିମି। ଆଉ କ'ଣ କରିବା ଆଉ। ଚାଲ, ଗୁପଚୁପ ଖାଇବ ତା ସହ। ଦେଖିପାରୁଥିବେ ଆମ ହାଟ ଏଇଠି ବଇଛି, ବାକି ଭିତରେ ହାଟ ବଇଛି, ବାହାରୁ ମୁଁ ଦେଖାଉଛି। ଗୁପଚୁପ ବାଲା ମାନେ ଏଇଠି ବଇଛନ୍ତି। ଏଇଠି ଗୁପଚୁପ, ଆମ ଗାଁ ବୁଧିଆ ଫେମସ୍ ଗୁପଚୁପ, ଯିଏ ଖାଇବ ପଳେଇ ଆସ।
ତ ଆଜି ତ ଦେଖିଲେ ମୁଁ ବାଲେଶ୍ୱର ଗଲି, ମା ମନସା ପୂଜା ପାଇଁ ଯାଇଥିଲି। ତାପରେ ବୁଲି ବୁଲାକି ବି ଆସିଲି, ମାର୍କେଟ ଗଲି। ଆଉ ଆଜିକା ପାଇଁ କିଛି ବି ନାହିଁ। ତ ମୁଁ ଏ ଭିଡ଼ିଓ ଏଇଠି ଶେଷ କରୁଛୁ, ରହୁଛି। ଜୟ ଜଗନ୍ନାଥ, ଦେଖାବ ପୁଣି ଆଗ ଭିଡ଼ିଓରେ। Bye bye.